ବୁଧବାର ପୂର୍ବାହ୍ନରେ ଅଭିମନ୍ୟୁ ସାମନ୍ତସିଂହାର ମହାବିଦ୍ୟାଳୟ ସମ୍ମିଳନୀ ଗୃହରେ ରାଜ୍ୟ ନିର୍ବାଚନ ଆୟୋଗଙ୍କ ନିର୍ଦ୍ଦେଶକ୍ରମେ ମଣ୍ଡଳ ଉନ୍ନୟନ ଅଧିକାରୀ ଚିନ୍ମୟ ଦାସଙ୍କ ଅଧ୍ୟକ୍ଷତାରେ ଅଭିମନ୍ୟୁ ସାମନ୍ତସିଂହାର ଉଚ୍ଚ ବିଦ୍ୟାଳୟ ପରିସରରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ବରୀ ତହସିଲଦାର ମନୋଜ କୁମାର ମାଝୀ, ଅଭିମନ୍ୟୁ ସାମନ୍ତସିଂହାର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ମଳୟ କୁମାର ଜେନା, ସୁପରଭାଇଜର ଦେବେନ୍ଦ୍ର କୁମାର ଜେନା, ବିଏଲ୍ଓ ଶରତ କୁମାର ନାୟକ, ଚନ୍ଦ୍ରମଣି ବଳ, ଅଜୟ କୁମାର ମହାନ୍ତି ପ୍ରମୁଖ ଉପସ୍ଥିତ ରହି ଛାତ୍ରଛାତ୍ରୀମାନେ କିପରି ଭାବରେ ସେମାନଙ୍କ ନାମ ପଞ୍ଜୀକରଣ କରିବାକୁ ଅନଲାଇନରେ ଭୋଟର ହେଲ୍ପଲାଇନ୍ ଆପ୍କୁ ବ୍ୟବହାର କରିପାରିବେ, ସେ ବିଷୟରେ ବିଶଦ ଭାବରେ ବୁଝାଇଥିଲେ ଏବଂ ଯେଉଁମାନେ ଅନଲାଇନ୍ ଆପ୍ ବ୍ୟବହାର କରିବାରେ ଅସମର୍ଥ ହେବେ, ସେମାନେ ବିଏଲ୍ଓ ମାନଙ୍କ ସହ ଯୋଗାଯୋଗ କରି ନିଜର ସାର୍ଟିଫିକେଟ୍, ଆଧାର କାର୍ଡ ଓ ଫଟୋ ପ୍ରଦାନ କରି ନିଜର ନାମ ପଞ୍ଜୀକରଣ କରିପାରିବେ। ଏ କାର୍ଯ୍ୟକ୍ରମରେ ବିଡିଓ ଶ୍ରୀ ଦାସ ପିଲାମାନଙ୍କ ନିକଟକୁ ଯାଇ ଜଣ ଜଣ କରି ବୁଝାଉଥିବା ଦେଖିବାକୁ ମିଳିଥିଲା। ଏ କାର୍ଯ୍ୟକ୍ରମ ପରିଚାଳନାରେ ଅଧ୍ୟାପକ ପ୍ରଦୀପ କୁମାର ମୁଦୁଲି, ମହାବିଦ୍ୟାଳୟର କର୍ମଚାରୀ ପ୍ରମୋଦ କୁମାର ଜେନା, ସୁକାନ୍ତ କୁମାର ଜେନା, ସୁରେଶ ରଥ ପ୍ରମୁଖ ସହଯୋଗ କରିଥିଲେ। ଯାଜପୁର ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।